ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଲା ବାଲେଶ୍ୱର ସହର। ଭଜନ ସଂଧ୍ୟା ସହ ମହାପ୍ରଭୁଙ୍କ ପାଇଁ ଜଳିଲା ସହସ୍ରାଧିକ ଦୀପ। ପୁରୀ ଶ୍ରୀକ୍ଷେତ୍ରରେ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ସମଗ୍ର ରାଜ୍ୟ ଉତ୍ସବମୁଖର ହୋଇଉଠିଥିବା ବେଳେ ସବୁଠି ପରିଲକ୍ଷିତ ହୋଇଛି ଆଧ୍ୟାତ୍ମିକ ତଥା ଭକ୍ତିମୟ ପରିବେଶ। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନୀୟ ପରମିଟ୍ ପଡ଼ିଆରେ ଭଜନ ସଂଧ୍ୟା ଆୟୋଜିତ ହୋଇଥିଲା। ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଭଜନ ସଂଧ୍ୟା କାର୍ଯ୍ୟକ୍ରମରେ ସଦର ବିଧାୟକ ସ୍ୱରୂପ ଦାସ, ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ, ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ବିଶ୍ୱରଞ୍ଜନ ନାୟକ, ସଦର ବ୍ଲକ ଅଧ୍ୟକ୍ଷ ସୁନୀତା ବେହେରା ପ୍ରମୁଖ ଯୋଗ ଦେଇଥିଲେ।
ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଆଜି ଲୋକାର୍ପଣ ଉତ୍ସବ ହେଇଛି। ଗଜପତି ମହାରାଜ ଆଜି ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତ ସେ କାର୍ଯ୍ୟକ୍ରମ ହେଇଛି। ଏହି ପରିପ୍ରେକ୍ଷୀରେ ଆଜି ସାରା ବିଶ୍ୱରେ ଗୋଟେ ଖୁସିର ଲହରୀ ଖେଳିଯାଇଛି। ଲକ୍ଷ ଲକ୍ଷ ଭକ୍ତ ଯେଉଁମାନେ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି ପ୍ରଭୁଙ୍କ ଦର୍ଶନ କରିବା ପାଇଁ, ଖୁବ୍ ସୁନ୍ଦର ଭାବେ ଦର୍ଶନ କରିବେ। ଏବଂ ଏହି ପରିପ୍ରେକ୍ଷୀରେ ମୁଁ ବାଲେଶ୍ୱରବାସୀଙ୍କ ତରଫରୁ ପୁରୀର ସମସ୍ତ ଅଧିବାସୀମାନଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି, ଯେଉଁମାନେ এই ଶ୍ରୀ ମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଜାଗା ଦେଇଛନ୍ତି। ସେମାନେ ଯଦି ଜାଗା ଦେଇନଥାନ୍ତେ, ଏ ମହାପ୍ରଭୁଙ୍କ ଏ କାର୍ଯ୍ୟକ୍ରମ ହେଇପାରିନଥାନ୍ତା। ମହାପ୍ରଭୁଙ୍କ ନିର୍ଦ୍ଦେଶ, ତାଙ୍କ ଆଶୀର୍ବାଦ। ଆଜି ବାଲେଶ୍ୱରରେ ଦିନ ତମାମ ବହୁତ କାର୍ଯ୍ୟକ୍ରମ ହେଇଛି। ଏବେ ସନ୍ଧ୍ୟାରେ ଆମେ ପରମିଟ ପଡ଼ିଆରେ 3500 ଦୀପ ଜାଳିଛୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ଯେ ବାଲେଶ୍ୱର ଜିଲ୍ଲାର ସମସ୍ତଙ୍କ ଉପରେ ଅନେକ ଅନେକ କୃପା ରହୁ, ଆଶୀର୍ବାଦ ରହୁ। ଭଜନ ସନ୍ଧ୍ୟା ମଧ୍ୟ କରାଯାଇଛି। ଏସ୍ଏଚ୍ଜି ଗ୍ରୁପର ମା ମାନେ ଆଜି ଏ ଦୀପ ଜଳିବାର କାର୍ଯ୍ୟକ୍ରମ କରୁଛନ୍ତି। ଆଜି ବାଲେଶ୍ୱର ସହର ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି, ମହାପ୍ରଭୁଙ୍କ ଆଶୀର୍ବାଦ ହୋଇଛି। ଆଗାମୀ ଦିନରେ ଆମେ ସମସ୍ତେ ଏ ଜାତିର ଠାକୁରଙ୍କ ପାଇଁ, ଏ ମାଟିର ଠାକୁରଙ୍କ ପାଇଁ ଯେବେ ବି ଦରକାର ପଡ଼ିବ, ଆମେ ଶ୍ରମଦାନ ଠାରୁ ସବୁ କିଛି କାର୍ଯ୍ୟକ୍ରମରେ ଭାଗ ନେବୁ।
ଜଗନ୍ନାଥ ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ଥିଲା ସେ ଯେଉଁଟାକି ପୁରୀରେ ହେଇଛି, ବଟ୍ ସବୁ ଜିଲ୍ଲା, ସବୁ ଗ୍ରାମ ପଞ୍ଚାୟତକୁ ନେଇକି, ୱାର୍ଡ଼ଠୁ ନେଇକି ପୁରା ଜିଲ୍ଲା ହେଡ଼କ୍ୱାର୍ଟର ପର୍ଯ୍ୟନ୍ତ ସବୁ ଆଜି ତାହାର ପାଳନ କରିଛନ୍ତି। ସୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଇଏ କରିଥିଲେ କି ସବୁ ଦୀପ ଜଳାଇକି ତାକୁ ସେଲିବ୍ରେଟ୍ କରିବା ପାଇଁ। ତ ଆଜି ବାଲେଶ୍ୱର ସଦର ବ୍ଲକ और ଏଠିର ଯେଉଁ PRI members ଅଛନ୍ତି, ସମସ୍ତେ ମିଶିକି ଗୋଟେ 2500 ଦୀପ ଲଗାଇକି जो ପୁରୀରେ जो ମହୋତ୍ସବ ଚାଲିଛି ତା ପାଇଁ ଗୋଟେ ବନ୍ଦନା କଲେ, ପ୍ରଭୁ ଜଗନ୍ନାଥଙ୍କୁ ଗୋଟେ ବନ୍ଦନା କଲେ। और ଆଜିର जो ସମ୍ପନ୍ନ ହେଲା, ଦୁପାରେ ହିଁ जो ଆମର ଉଦ୍ଘାଟନ ସମ୍ପନ୍ନ ହେଲା, ତାହାର ସେଲିବ୍ରେସନ କରିବା ପାଇଁ ବାଲେଶ୍ୱର ସବୁ ଗ୍ରାମ ପଞ୍ଚାୟତ ସେଟା ଦେଖାଗଲା, ସବୁ ବ୍ଲକ୍ସରେ ସେଟା ଦେଖାଗଲା, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ସେଟା ଦେଖାଗଲା। ଏବେ କଲଚରାଲ ପ୍ରୋଗ୍ରାମ ସେ ସେଲିବ୍ରେସନ ପାଇଁ କରାହଉଛି।
ପ୍ରଶାସନ ତରଫରୁ ଆମର ଏଠି ଆମେ ପ୍ରଭୁ ଜଗନ୍ନାଥଙ୍କର ଗୋଟେ ବଡ଼ ଦେଉଳ କରିବା ସଙ୍ଗେ ସଙ୍ଗେ ଜୟ ଜଗନ୍ନାଥ ଲେଖି ଯେଉଁ ମା ମାନେ ଆଜି ଦୀପ ପ୍ରଜ୍ୱଳନ କରିଛନ୍ତି, ଆମେ 3000 ଦୀପକୁ ପ୍ରଜ୍ୱଳନ କରାଯିବା ସଙ୍ଗେ ସଙ୍ଗେ ପ୍ରଭୁ ସମସ୍ତଙ୍କର ମଙ୍ଗଳମୟ ପାଇଁ ଆମେ ନିବେଦନ କରୁଛୁ, ସମସ୍ତେ ମଙ୍ଗଳମୟ ରୁହନ୍ତୁ ଏବଂ ସୁଖ ରୁହନ୍ତୁ ଏବଂ ଓଡ଼ିଶାର ଯେଉଁ ଜଗନ୍ନାଥ ସଂସ୍କୃତିର ପରମ୍ପରା ଅଛି ତାକୁ କିଭଳି ପ୍ରଚାର ପ୍ରସାର ହେବା ସଙ୍ଗେ ସଙ୍ଗେ ସମସ୍ତଙ୍କର ଭଗବାନଙ୍କର ଯେଉଁ ଜଗନ୍ନାଥଙ୍କର ଆଶୀର୍ବାଦ ନେବା ସଙ୍ଗେ ସଙ୍ଗେ ସମସ୍ତଙ୍କର ଯେଉଁ ଶ୍ରଦ୍ଧା ସୁମନ ଆମେ ଯାଇକି ଆଣିଥିଲୁ ତାଙ୍କ ପାଖରେ ଯେଉଁ ମୁଠାଏ ଚାଉଳ, ଗୋଟେ ଗୋଟା ଗୁଆ, ତାକୁ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ନିକଟକୁ ପଠାଇବାର ବ୍ୟବସ୍ଥା କରାଯାଇଛନ୍ତି। ଏବଂ ତା ସଙ୍ଗେ ସଙ୍ଗେ ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର ଆମେ କରିବୁ ପ୍ରତି ଲୋକଙ୍କ ଭିତରେ ଆଉ ଆବେଗ ଏବଂ ଆଶୀର୍ବାଦ ଦେବା ସଙ୍ଗେ ସଙ୍ଗେ ଆବେଗ ମଧ୍ୟ ତାଙ୍କଠାରୁ ଯେଉଁ ଭକ୍ତି ସୁମନ ନେଇଛୁ ତାକୁ କିଭଳି ଆହୁରି ଅଧିକ କ୍ରିୟାଶୀଳ ହେଇପାରିବ, ଅଧିକ ପ୍ରଚାର ପ୍ରସାର ହେଇପାରିବ ଆମ ସଂସ୍କୃତି, ଜଗନ୍ନାଥ ସଂସ୍କୃତି, ଆମ ଠାକୁର, ବଡ଼ ଠାକୁର। ତେଣୁ ଏ ପାଇଁ ଏଇ ଯେଉଁ ଜିଲ୍ଲା ପ୍ରଶାସନ ଆଜି ଏଭଳି କାର୍ଯ୍ୟକ୍ରମ କରିଛନ୍ତି, ସେ ମା ମାନଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଏବଂ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି, ଆମେ ସମସ୍ତେ ଜନସାଧାରଣ ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୁଁ ପ୍ରଭୁ ଜଗନ୍ନାଥ ଠାରେ ଆଉ ଥରେ ନିବେଦନ କରିବି, ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଭାଇଚାରା ରୁହନ୍ତୁ ଏବଂ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱପ୍ନ ଦେଖିଛନ୍ତି ନୂଆ ଓଡ଼ିଶା କରିବା ଏବଂ ନୂତନ ଓଡ଼ିଶା ଗଠନ କରିବାରେ ଆମେ ସମସ୍ତେ ଗୁଣ୍ଡୁଚି ମୂଷା ଭଳି ସମସ୍ତଙ୍କୁ ସହାୟକ କରିବା, ଏହା ହିଁ ଯଥାର୍ଥ ଅଛି।
ଏହି ଅବସରରେ ମିଶନ ଶକ୍ତି ମହିଳାଙ୍କ ଦ୍ୱାରା ପଡ଼ିଆରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସହସ୍ରାଧିକ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଜୟ ଜଗନ୍ନାଥ ଧ୍ୱନିରେ ସମଗ୍ର ପଡ଼ିଆ ମୁଖରିତ ହୋଇଉଠିଥିଲା। ସହରର ବିଭିନ୍ନ ଅଞ୍ଚଳରୁ ବହୁ ଲୋକେ ଉପସ୍ଥିତ ରହି ଭଜନ ସନ୍ଧ୍ୟାକୁ ଉପଭୋଗ କରିଥିଲେ।